ହ୍ୟାଲୋ, ନମସ୍କାର, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ମୁଁ ସୂର୍ଯ୍ୟ ଆଉ ଆପଣ ଦେଖୁଛନ୍ତି ଆମର କ୍ୟୁଟ୍ ହଂସିକା ଫ୍ୟାମିଲି। ଆଉ ଏ ଫ୍ୟାମିଲିରେ ଆପଣଙ୍କୁ ହୃଦୟରୁ ସ୍ୱାଗତ। ଆଜି ଯେଉଁ ଭିଡ଼ିଓଟି ରହିଛି, ଗୋଟିଏ ମନସା ମଙ୍ଗଳର ଭିଡ଼ିଓଟି ରହିଛି। ଆଉ ଆପଣମାନେ ଦେଖୁଥାନ୍ତୁ ଯେମିତି ଭାଇଟି କେମିତି ସାପ ଦେଖାଉଛନ୍ତି। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍ ପ୍ରେସ୍ କରିନିଅନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଯେମିତି ଦେଖିପାରୁଛନ୍ତି, ଭାଇନା ଟିକେ ଚେଷ୍ଟା କରୁଥିଲେ ତାକୁ ତା ସାପଟିକୁ ପେଡ଼ିରେ ରଖିବା ପାଇଁ, କିନ୍ତୁ ରଖିପାରୁନାହାନ୍ତି। ଆଗ କାଳରେ ପେଡ଼ିଟା ବୋଧେ ଆମର କୌଣସି ଗୋଟେ ମାନେ କୁହନ୍ତି ମେଟେରିଆଲଟା ସେଟା ଥିଲା ଆମର, ଯେମିତିକି ପେଡ଼ି ଯେଟା କୁହନ୍ତି, ସେଟା ବୋଧେ ଜୁଣରେ ତିଆରି ହେଉଥିଲା। ବର୍ତ୍ତମାନ ପାଇଁ ତ ଡବାରେ ରଖୁଛନ୍ତି। ଆଉ ଦେଖୁଛନ୍ତି କେତେ ସାବଧାନର ସହିତ ରଖାଯାଉଛି। ମେ ବି ତାଙ୍କର ବିଷଦାନ୍ତ ଏଇଟା ଭଙ୍ଗା ଯାଇଥିବ ନିହାତି, ନହେଲେ ତ ଏମାନଙ୍କୁ ପାଖରେ ରଖିବା ଅର୍ଥ ମାନେ ଆପଣମାନେ ବୁଝିପାରୁଥିବେ। ତ ଦେଖନ୍ତୁ ଭିଡ଼ିଓଟିକୁ, ଯେମିତି ଭାଇ ଟିକେ ଶେଷରେ ବନ୍ଦ କରିଦେଇଛନ୍ତି ତାଙ୍କର ପେଡ଼ିଟିକୁ। ତ ଚାଲନ୍ତୁ ଭିଡ଼ିଓଟିକୁ ଦେଖିବା ଆଉ ଆଗକୁ ବଢ଼ିବା। ତ ଫ୍ରେଣ୍ଡସ୍, ଯେମିତି ଦେଖିପାରୁଛନ୍ତି ଭାଇନାଟି କେମିତି ସାପ ଖେଳାଉଛନ୍ତି। ବର୍ତ୍ତମାନ ସାପ ମଧ୍ୟ ତା ସହିତ ଏଇଟା ଧଳା ନାଗ ରହିଛି। ଆଉ ଆପଣମାନେ ଦେଖି, ଓ ଭାଇ, ଓ ଭାଇ, ଇଏ ପୁରା ଅବସ୍ଥା 12 ବଜେଇ ଦେଇଥାନ୍ତା ଯଦି ଏଇଟା ଯଦି ସେ ମାରିଥାନ୍ତା। ପୁରା ଧଳା ନାଗ କେମିତି ଭାବରେ ଫଣା ଟେକିକି ରହିଛି। ଆଉ ଭାଇନାଟି ତାଙ୍କୁ କେତେ ବଢ଼ିଆ ଖେଳାଉଛନ୍ତି, ଆପଣମାନେ ବି ଦେଖୁଥାନ୍ତୁ। ଆଉ ତାକୁ ଚେଷ୍ଟା କରୁଛନ୍ତି ଲୋକମାନଙ୍କ ମନୋରଞ୍ଜନ କରିବା ପାଇଁ। ଆଉ ଆପଣମାନେ ମଧ୍ୟ ଦେଖନ୍ତୁ। ଆଉ ଯଦି ଅରିଜିନାଲରେ ଯଦି ତାର ଦାନ୍ତ ଥାନ୍ତା ଆଉ ଯଦି ବିଷ ଦାନ୍ତ ଥାନ୍ତା, ତ ଅବସ୍ଥା ତ ସିଏ ପୁରା ଫୁଲ୍ 12 ବଜେଇ ଦେଇଥାନ୍ତା। ତ ଚାଲନ୍ତୁ ଆଗକୁ ବଢ଼ିବା ଆଉ ଭିଡ଼ିଓଟିକୁ ଆଗେଇ ନେବା।
ତ ଭାଇମାନେ, ଯେମିତି ଦେଖିପାରୁଛନ୍ତି ଆପଣମାନେ, ଯେମିତି ଲୋକମାନେ ବି ଏଠି ବହୁତ ପ୍ରବଳ ଭିଡ଼, ଖାସ କରିକି ମା ମାନେ ଆଉ ମା ମାଉସୀମାନେ ସବୁ ଭର୍ତ୍ତି ହେଇଛନ୍ତି ପ୍ରାୟତଃ। ତ ଚାଲନ୍ତୁ ଦେଖିବା, ଆଗକୁ ବଢ଼ିବା। ଦେଖୁଛନ୍ତି ତ ସାପଟିକୁ କେମିତି ଭାବରେ ଭାଇନା ଟିକେ ଖେଳାଉଛନ୍ତି। ବହୁତ ରୋମାଞ୍ଚକର ଲାଗୁଥିଲେ ମଧ୍ୟ ବହୁତ ଖତରନାକ ବି ଲାଗୁଛି। ଓ ବାବାରେ, ଯେମିତି ମାରୁଛି ନା, ଗୋଟେ ଅଧେ ମାନେ ଚୋଟ ଯଦି ପୁରା ପଡ଼ିବ, ତାହେଲେ ସିଏ ପୁରା ଅବସ୍ଥା ବାହାର ବାଜିବ ଯେ ତାଙ୍କର ବିଷ ଦାନ୍ତ ଭଙ୍ଗା ନ ହେଇଥିବ। ଆପଣମାନେ ତ ଦେଖିପାରୁଛନ୍ତି। ତ ଚାଲନ୍ତୁ ଦେଖିବା ଆଗର ଭିଡ଼ିଓଟିକୁ। ସିଏ କୁହୁର ସାପଟି କେମିତି ଚୋଟ ମାରି ଚାଲିଛି, ଆପଣମାନେ ଦେଖୁଛନ୍ତି। ତ ଭାଇନାଟି ତାଙ୍କୁ ସାବଧାନର ସହିତ ଖେଳାଉଛନ୍ତି ମଧ୍ୟ। ଲୋକମାନେ ମଧ୍ୟ ଦେଖନ୍ତୁ ଆରପଟରେ କେମିତି ଭାବରେ ସମସ୍ତେ ଦେଖିବା ପାଇଁ ଆଉ ଭିଡ଼ିଓ କରିବାରେ ଲାଗି ରହିଛନ୍ତି, ଆଉ ତା ସହିତ ମୁଁ ମଧ୍ୟ। ତ ଚାଲନ୍ତୁ ବର୍ତ୍ତମାନ ଆଗକୁ ବଢ଼ିବା ଆଉ ଦେଖିବା ପୁଣି ଆଗାମୀ ଦୃଶ୍ୟଟି।
ଓମ୍ ବିଷ୍ଣୁ, ଓମ୍ ବିଷ୍ଣୁ, ଓମ୍ ବିଷ୍ଣୁ। କଣ ହେଲା? ନାଗବଂଶ ଧ୍ୱଂସ ହେବ?
ହଁ, ନାଗବଂଶ ଧ୍ୱଂସ ହେବ।
ତାହେଲେ ନାଗପୁତ୍ର ମାନେ କେହି ବଞ୍ଚିବେ ନାହିଁ?
ନା, କେହି ଜଣେ ହେଲେ ବଞ୍ଚିବେ ନାହିଁ।
ହେ ନାରାୟଣ, ଶ୍ରୀମଧୁସୂଦନ, ବିପଦ ଭଞ୍ଜନ, ରକ୍ଷା କର, ରକ୍ଷା କର ପ୍ରଭୁ, ମାର ସେଇ ନାଗବଂଶକୁ।
ହର ହର ମହାଦେବ। ଆସିଲେ ଭାଇ, ଦେଖି ନିଅନ୍ତୁ, ଜୁହାର ହେଇ ପଡ଼ନ୍ତୁ। ଏଇ ଛୋଟ ଛୋଟ ଭଉଣୀମାନଙ୍କର ଡ୍ୟାନ୍ସ ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଓ ଭାଇ, ଓ ଭାଇ, ଦେଖନ୍ତୁ ରାଜା ପୁରା ଛାନିଆ ପୁରା ସାପକୁ ଦେଖିକି। ତ ଚାଲନ୍ତୁ ଆଗକୁ ବଢ଼ିବା, ଦେଖିବା କ'ଣ ହେଉଛି। ଇରେ ଭାଇ, ଯାତ୍ରାକୁ ମାର ଗୋଳି। ବର୍ତ୍ତମାନ ଦେଖ ନନା କ'ଣ କରୁଛନ୍ତି। ଇରେ ବାବାରେ, ଇରେ ବାବାରେ, ଇସ୍, ନନା ଏଠି କ'ଣ କରୁଛନ୍ତି ସେଇଟା ଦେଖ, ଯାତ୍ରା ପରେ ଦେଖିବ, ଠିକ୍ ଅଛି? ଦେଖିବ କହ, ଦେଖିବ କହ, ନନା କ'ଣ କରୁଛନ୍ତି। ବର୍ତ୍ତମାନ ନନା ପୁରା ତାଙ୍କର ସଜାଡ଼ିବାରେ ବ୍ୟସ୍ତ ପୁରା। ତ ଚାଲନ୍ତୁ ଆଗକୁ ଦେଖିବା।
ଆପ ଧୂଳିଆ ନାଗ, ମୋର ଏକ କାର୍ଯ୍ୟ କରିବାକୁ ହେବ।
କି କାର୍ଯ୍ୟ ମା?
ବାସର ଘରେ ଚନ୍ଦ୍ରଛା ପୁତ୍ର ଶୟନ କରିଛନ୍ତି, ତୁ ଯାଇ ଚନ୍ଦ୍ରଛା ପୁତ୍ରକୁ ଦଂଶନ କରିବୁ।
ମୁଁ ଯାଉଛି ମା, ଆପଣ କାର୍ଯ୍ୟ ଶେଷ କରି ଅତି ଶୀଘ୍ର ଫେରି ଆସିବି।
ଯାରେ ବାପ, ଅତି ଶୀଘ୍ର ଯା।
ବାହାରିଲା ଦୁନିଆ ନାଗ ଛୁଆ, ବାହାରିଲା ଦୁନିଆ ନାଗ ଛୁଆ, ବାହାରିଲା। ବିଷଧର ବାସୁଦେବ, ବିଷଧର ବାସୁଦେବ, ବିଷପ୍ରିୟା ବାହାରିଲା। କୁମାରୀ ତା ବିଷଣଲେ
କଥା କୁହ ମଞ୍ଜରୀ, ମୋ ପାଦରେ କିଏ ଗୋଟେ କାମୁଡ଼ିଦେଲା ମଞ୍ଜରୀ, ଉଠ ମଞ୍ଜରୀ, ଏଥର ଚାହିଁ ଦେଖ ମଞ୍ଜରୀ, କଥା କୁହ ମଞ୍ଜରୀ, ଉଠ ମଞ୍ଜରୀ, ମୋ ପାଦରେ କିଏ ଗୋଟେ କାମୁଡ଼ିଦେଲା ମଞ୍ଜରୀ, ଉଠ ମଞ୍ଜରୀ। ମଞ୍ଜରୀ, ମୋ ପାଦରେ କିଏ ଗୋଟେ କାମୁଡ଼ିଦେଲା ମଞ୍ଜରୀ, ନିତାଇ। ସ୍ୱାମୀ ଉଠନ୍ତୁ ସ୍ୱାମୀ, କଣ ହେଲା ସ୍ୱାମୀ? ଚାହିଁ ଦେଖନ୍ତୁ ସ୍ୱାମୀ, ସ୍ୱାମୀ କଥା କୁହନ୍ତୁ ସ୍ୱାମୀ, କଣ ହେଲା ସ୍ୱାମୀ? ଏ କଣ ମୋ ସ୍ୱାମୀଙ୍କ ମୁଖରେ ଗରଳ ଧରି।
ଜୟ ନାଗ ଠାକୁରାଣୀ।
ଶେଷରେ ଚାଲିଥିଲା ନାଗଦେବତାଙ୍କର ପୂଜା। ତ ଆପଣମାନେ ବି ଦେଖୁଛନ୍ତି, ତ ଦେଖୁଥାନ୍ତୁ। ଆଉ ଭିଡ଼ିଓଟି କେମିତି ଲାଗିଲା ଆପଣ ମୋତେ କମେଣ୍ଟ ସେକ୍ସନ୍ ନିଶ୍ଚୟ ଜଣାଇବେ। ଦେଖା ହେବ ପୁଣି ଆଉ ଏକ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ଦିଅନ୍ତୁ ବିଦାୟ ଆଉ ବାଏ ବାଏ।